ଶେଷ ବାର୍ତ୍ତା କ'ଣ ରହିବ ବିଜେଡି ପ୍ରତି?
ଯେହେତୁ ମୋର ସମ୍ପର୍କ କ'ଣ, ସେଟା ତ ଆମେ ଯେମିତି ଛୁଆଟାକୁ ଜନ୍ମ କରୁଛୁ, ବଢ଼ଉଛୁ, କାଖଉଛୁ, ତା'ର ବାହାଘର ହେଉଛି, ତାକୁ ପୁଣି ସେ ଯଦି ଆମକୁ ନ ପଚାରିଲା ଆମେ ଭିନେଇକି ରହୁଛେ। ତେଣୁ ମୋର ଏନା ଘର ବିଛିଡ଼ା ସମୟ, ବିଚ୍ଛେଦ, ଘର ବିଚ୍ଛେଦର ସମୟ। ତେଣୁ ବିଚ୍ଛେଦ ସମୟରେ ଯେଉଁ ଦୁଃଖ ଲାଗେ, ନିହାତି ଆଜି ମୋ ପାଇଁ ଦୁଃଖର ଦିନ। କାରଣ ମୁଁ ଗୋଟେ ଦଳର ଯେତେବେଳେ ଆମେ ପୁରା ଫାଉଣ୍ଡାର ମେମ୍ବର ହିସାବରେ ଆମେ ଥିଲୁ, ଆଜି ବି ଅଛୁ। ଏବେ କିଛି ସମୟ ପରେ ମୁଁ କିଛି ସମୟ ପୂର୍ବରୁ ମୁଁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ବି ନାହିଁ କି ରାଜ୍ୟ ସମ୍ପାଦକ ପଦବୀରେ ନାହିଁ। ତେଣୁ ଯେମିତି ଲାଗୁଥିବ ଆମକୁ।
ବିଜୁ ଜନତା ଦଳ ପ୍ରତି କ'ଣ ବାର୍ତ୍ତା ରହିବ?
ନାଇଁ, ସବୁବେଳେ ମୁଁ ତ କହୁଛି ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ, ଯୋଗ୍ୟ ପ୍ରାର୍ଥୀଙ୍କୁ ସିଲେକ୍ସନ୍ କଲେ ଏମିତି ଆମ ଆପଣମାନଙ୍କୁ ଏଇ ସମୟ ଦେଖିବାକୁ ମିଳିବ ନାହିଁ।
ଏ ନେଇ ଆପଣ ଯେଉଁ ରାଜ୍ୟସ୍ତରୀୟ ନେତା ବା ପର୍ଯ୍ୟବେକ୍ଷକ ବବି ଦାସ ହଉ ବା 5T ଅଧ୍ୟକ୍ଷ ହଉ ବା ମୁଖ୍ୟମନ୍ତ୍ରୀ ହଉ, ତାଙ୍କ ସହିତ ଆପଣ ଆଲୋଚନା ବିଧିବଦ୍ଧ ଭାବେ ଆଲୋଚନା କରିଥିଲେ କି?
ନିହାତି ଦୁଇ ଦୁଇ ଥର ଆଲୋଚନା କରୁଥିଲୁ। ମୋର ଯେଉଁ କ୍ୟାଣ୍ଡିଡେଚର୍ ମୁଁ ତାଙ୍କ ସାମ୍ନାରେ କହିଥିଲି ଯେ ମୁଁ ଇଣ୍ଟରେଷ୍ଟେଡ଼ ଯେ ମୁଁ ଏଥର ମୁରୁଡ଼ାର ଲୋକଙ୍କର ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ତ ଏମିତି ବୁଲୁଛି, କିନ୍ତୁ ମୋ ମାନେ ଡେଭଲପମେଣ୍ଟ କାମ ହେଉ, ଅନ୍ୟାନ୍ୟ କାମ, ମୁଁ ଯେଉଁ ଭିଜନ୍ ରଖିଛି ସେ ଭିଜନରେ ମୁଁ କାମ କରିବା ପାଇଁ ଆସିଛି। ଯେହେତୁ ମୋର ପରିବାର ନାହିଁ, ତାଙ୍କୁ ବି କହିଛି ମୁଁ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଅଛି, ଦଳ ସହିତ ଅଛି, ତେଣୁ ମୋତେ ଗୋଟେ ଥରେ ସୁଯୋଗ ଦିଆଯାଉ।
ପରିବାର ନାହିଁ ବୋଇଲେ ଜନସାଧାରଣ କ'ଣ ବୁଝିବେ?
ମୁଁ ସଂସାର କରିନାହିଁ। ଆଉ ଗୋଟେ ଜିନିଷ ତାଙ୍କୁ ମୁଁ କହିଥିଲି, ମୋର ଭିଜନ୍ ରଖିକି ମୁଁ ଆସିଛି, ଲୋକମାନେ ହତାଦର ହେଉଛନ୍ତି। ଯିଏ ଏଠି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛି ସେ ବାହାର ଲୋକ ଆସୁଛି, ତେଣୁ ସେଇ ଅନୁସାରେ ଯେ ଅନୁସାରେ କାମ କରିବା କଥା ଏଠି ଡେପୁଟେସନରେ ଆସୁଛନ୍ତି। ମୁଁ ଡେପୁଟେସନ୍ ନାହିଁ, ପାରମାନେଣ୍ଟ ଏଠି ଦିଅନ୍ତୁ।